ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ବଜେଟ୍ ଆସିବା ପରଠାରୁ ସୁନା ଦରରେ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଥିଲା, କିନ୍ତୁ ଆଜି ପୁଣି ହଠାତ୍ ସୁନା ଦର ଉପର ମୁହାଁ ହୋଇଛି। ତ ସୁନା ଦର କେତେ କ'ଣ ବୃଦ୍ଧି ହୋଇଛି, ଯାହାଦ୍ୱାରା ଗହଣା ପ୍ରେମୀଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଖବର ହୋଇଛି। ତ 22 କ୍ୟାରେଟ୍ ଗୋଲ୍ଡ ଓ 24 କ୍ୟାରେଟ୍ ଗୋଲ୍ଡର ଆଜିକା ଦର କ'ଣ ରହିଛି, ସେ ସମ୍ପର୍କରେ ଅଧିକ ଖବର ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଆସନ୍ତୁ ନଜର ପକାଇବା ପ୍ରଥମେ 22 କ୍ୟାରେଟ୍ ଗୋଲ୍ଡର ଆଜିକା ଦର ଭୁବନେଶ୍ୱରରେ କ'ଣ ରହିଛି। ତ 22 କ୍ୟାରେଟ୍ ଗୋଲ୍ଡ 1 ଗ୍ରାମ ପିଛା ରହିଛି 4385 ଟଙ୍କା, ଯାହାକି କାଲିକା ଦରଠାରୁ 59 ଟଙ୍କା ବୃଦ୍ଧି ପାଇଛି। ତ 8 ଗ୍ରାମ ପିଛା ରହିଛି 35,080 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ 472 ଟଙ୍କା ବୃଦ୍ଧି ଘଟିଛି। ସେହିପରି 10 ଗ୍ରାମ ପିଛା ରହିଛି 43,850 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ 590 ଟଙ୍କା ବୃଦ୍ଧି ଘଟିଛି। ତ ଏଥିସହିତ 100 ଗ୍ରାମ ପିଛା ରହିଛି 4,38,500 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ 5900 ଟଙ୍କା ବୃଦ୍ଧି ଘଟିଛି। ତ ଏବେ ଆସନ୍ତୁ ନଜର ପକାଇବା 24 କ୍ୟାରେଟ୍ ଗୋଲ୍ଡର କେତେ କ'ଣ ବୃଦ୍ଧି ଘଟିଛି। ତ 24 କ୍ୟାରେଟ୍ ଗୋଲ୍ଡ 1 ଗ୍ରାମ ପିଛା ରହିଛି 4784 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ 65 ଟଙ୍କା ବୃଦ୍ଧି ଘଟିଛି। ତ 8 ଗ୍ରାମ ପିଛା ରହିଛି 38,272 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ 520 ଟଙ୍କା ବୃଦ୍ଧି ଘଟିଛି। ଏଥିସହିତ 10 ଗ୍ରାମ ପିଛା ରହିଛି 47,840 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ 650 ଟଙ୍କା ବୃଦ୍ଧି ଘଟିଛି। ଏଥିସହିତ 24 କ୍ୟାରେଟ୍ ଗୋଲ୍ଡ 100 ଗ୍ରାମ ପିଛା ରହିଛି 4,78,400 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ 6500 ଟଙ୍କା ବୃଦ୍ଧି ଘଟିଛି। ତ ଆପଣମାନେ ଦେଖିପାରୁଥିବେ କାଲିକା ଠାରୁ ଆଜିକା ଦରରେ କେତେ କ'ଣ ବୃଦ୍ଧି ହୋଇଛି।